ରୋଜଗାର ସଙ୍କଟ ବେଳେ ପକେଟ ଖାଲି କରୁଛି ଦରଦାମ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଚିନ୍ତା ବଢ଼ାଇଛି ଗ୍ୟାସ୍ ସିଲିଣ୍ଡର। ପେଟ୍ରୋଲ ଡିଜେଲ ଦର ସେଞ୍ଚୁରୀ ମାରିଥିବା ବେଳେ ଆଜି ପୁଣି ବଢ଼ିଛି ଗ୍ୟାସ୍ ସିଲିଣ୍ଡରର ଦାମ। ବିନା ସବସିଡି ସିଲିଣ୍ଡର 25 ଟଙ୍କା 50 ପଇସାକୁ ବଢ଼ିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ଦିଲ୍ଲୀରେ 834 ଟଙ୍କା ହୋଇଥିବା ବେଳେ ଏବେ ଚେନ୍ନାଇରେ ଘରୋଇ ସିଲିଣ୍ଡର ମୂଲ୍ୟ ସବୁଠୁ ଅଧିକ 850 ଟଙ୍କା ରହିଛି। ଗତ 4 ମାସରେ ଏଲ୍ପିଜି ଘରୋଇ ସିଲିଣ୍ଡରର ଦାମ 140 ଟଙ୍କା ବୃଦ୍ଧି ପାଇଛି। ସେଭଳି 19 କିଲୋଗ୍ରାମ ସିଲିଣ୍ଡର ଦାମ 76 ଟଙ୍କା ବୃଦ୍ଧି ପାଇଛି। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ଏଟିଏଫ୍ ଦାମ ମଧ୍ୟ କିଲୋଗ୍ରାମ ପ୍ରତି 2354 ଟଙ୍କା ବଢ଼ିଛି। ଦିଲ୍ଲୀରେ ଏବେ ଏଟିଏଫ୍ ମୂଲ୍ୟ 68,262 ଟଙ୍କା ହୋଇଛି। ଲଗାତାର ବଢ଼ୁଛି ଗ୍ୟାସ୍ର ଦର ଏବଂ ଗ୍ୟାସ୍ ଦର ବଢ଼ିବା ଫଳରେ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ରୋଜଗାର ସଙ୍କଟ ଥିବାବେଳେ କରୋନା ସମୟରେ, ସେ ସମୟରେ ପକେଟ ଖାଲି କରୁଛି ବଢ଼ୁଥିବା ଦରଦାମ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ୁଥିବା ବେଳେ ଚିନ୍ତା ଏବେ ବଢ଼ାଇଛି ଗ୍ୟାସ୍ ସିଲିଣ୍ଡର। ପେଟ୍ରୋଲ ଡିଜେଲ ଦର ତ ସେଞ୍ଚୁରୀ ମାରିଛି, ଆଜି ପୁଣି ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଛି 25 ଟଙ୍କା 50 ପଇସା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ଗତ 8 ବର୍ଷ ଭିତରେ ଯାହା ରେକର୍ଡ କହୁଛି, ଗ୍ୟାସ୍ ଦାମ ଡବଲ ହେଇଛି ଏବଂ ଆଜି ମଧ୍ୟ 25 ଟଙ୍କା 50 ପଇସା ବଢ଼ିଛି।
ଶୁଣନ୍ତୁ, ଯଦି ଆମେ ଦେଖିବା ସୁଶ୍ରୀ, ତାହେଲେ ଏଇଟା ହଉଛି ବିଜେପି ସରକାରଙ୍କର ଗୋଟେ ଗୃହିଣୀ ଶୋଷଣ ଉଜ୍ଜଳ ନୀତି। ଯୋଉ ଉଜ୍ଜଳା କଥା କହି କହି ବାରମ୍ବାର ମୋଦି ଦେଶର ଜନସାଧାରଣଙ୍କର କୋଟି କୋଟି ଝାଳବୁହା ଟ୍ୟାକ୍ସ, ଝାଳବୁହା ଧନକୁ ଟ୍ୟାକ୍ସ ଦେଉଥିବା ଜନସାଧାରଣଙ୍କୁ ଆଡଭର୍ଟାଇଜମେଣ୍ଟ ବା ବିଜ୍ଞାପନ କରି ସମଗ୍ର ଭାରତ ବର୍ଷରେ କୋଟି କୋଟି ଟଙ୍କାର ବିଜ୍ଞାପନ କରି ଯୋଉ ଉଜ୍ଜଳା ଯୋଜନାର ପ୍ରଚାର କରିଥିଲେ, ସେଇଟା ହଉଛି ଏଇ ଗୃହିଣୀ ଶୋଷଣର ଉଜ୍ଜଳ ଯୋଜନା। ଆଜି ଏକୁ ଆମେ ନୁହେଁ, ବିଭିନ୍ନ ବର୍ଗରେ ଏହା କହି ସମାଲୋଚନା କରାଯାଇଛି। ପେଟ୍ରୋଲ, ଡିଜେଲ, ବର୍ତ୍ତମାନ ପୁଣି ଗ୍ୟାସ। ତେଣୁ ଏଇ ସବୁ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯୋଉ ଦର ବଢି ବଢି ଚାଲିଛି, ଯେତେବେଳେ ଫୁଏଲ ବା ଗ୍ୟାସ ଦର ବଢେ, ତାହା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ତେଣୁ ଦରଦାମ ଆକାଶ ଛୁଆଁ ଏବଂ ଗ୍ୟାସ ଦରକୁ ନେଇ ଗୃହିଣୀ ମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ବର୍ତ୍ତମାନ ବାରି ହୋଇ ପଡ଼ିଲାଣି ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଜନହିତକର ସରକାରୀ ଯୋଜନା ନୁହେଁ ବୋଲି ବର୍ତ୍ତମାନ ମତ ପ୍ରକାଶ ପାଉଛି।
ନିଶ୍ଚିତ ରୂପେ ଜନହିତକାରୀ ଯୋଜନା ନୁହେଁ, କିନ୍ତୁ ୟାକୁ ନେଇକି ଯେଉଁମାନେ ସାଧାରଣ ଜନତା ଅଛନ୍ତି ବା ବୁଦ୍ଧିଜୀବୀ ଅଛନ୍ତି, ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କାରଣ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହେଉଛି ଗ୍ୟାସ୍ ସିଲିଣ୍ଡର। ନିତ୍ୟ ବ୍ୟବହାର୍ଯ୍ୟ ଯେହେତୁ ତେଲ ଦର ବଢ଼ୁଛି ଏବଂ ଲଗାତାର ଗ୍ୟାସ୍ ଦର ମଧ୍ୟ ବଢ଼ୁଛି, କିନ୍ତୁ କୋଉଠି ନା କୋଉଠି ଯେଉଁ ଅଚ୍ଛେ ଦିନର ସ୍ୱପ୍ନ ଦେଖେଇକି ଆସିଥିଲେ ସରକାର, ସେଥିରେ ଫେଲ୍ ମାରିଛନ୍ତି କି?
ଦେଖନ୍ତୁ, କୌଣସି ଜିନିଷକୁ ସରକାର ବର୍ତ୍ତମାନ କେନ୍ଦ୍ରର ବିଜେପି ସରକାର ବର୍ତ୍ତମାନ ଏଇ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠୁ ନେଇ ଗ୍ୟାସ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ, ଇଏ ଲଗାମ ଛଡା ଭାବରେ ବଢି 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 ଚାଲିଛି। ତେଣୁ ଯଦି ଏଭଳି ପରିସ୍ଥିତି ଲାଗି ରହେ, ତେବେ ଦେଶର ଜନସାଧାରଣଙ୍କର ଅବସ୍ଥା କଣ ହବ ଦେଖାଯାଇ ପାରିବ। ଏବଂ ଗତ ଯାହା ଆପଣ କହୁଥିଲେ, 7 ବର୍ଷରେ ବିଜେପି ସରକାର ଆସିବା ଦିନଠୁ କେତେ ପରିମାଣରେ କେତେ ଟଙ୍କା ବଢିଛି ଦେଖନ୍ତୁ। ସର୍ବାଧିକ ବୃଦ୍ଧି ପାଇ ପାଇ ଚାଲିଛି ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ। ତେଣୁ କାହା ପାଇଁ ଏ ଦର ବୃଦ୍ଧି ହେଉଛି? କଣ ପାଇଁ ସରକାର ଏକୁ ନିୟନ୍ତ୍ରଣ କରୁନାହାନ୍ତି? କାହିଁକି ଯୋଜନା ତିଆରି କରୁନାହାନ୍ତି? ତେଣୁ ଏକୁ ନେଇ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଜନ ଅସନ୍ତୋଷ ସୃଷ୍ଟି ହେବ। ଏବଂ ଏ ଯୋଉ ମନ ଇଚ୍ଛା ଦର ବୃଦ୍ଧି ହେଉଛି, କୌଣସି କାରଣ ଦର୍ଶା ନ ଯାଇ ଟିକସ ଛାଡ କରାଯାଉନି ତୈଳ ଦରରୁ। ତେଣୁ ଏଇ ଯୋଉ କେନ୍ଦ୍ରୀୟ ଟିକସ ଯୋଉ ସବୁ ରହିଛି, ସିଲିଣ୍ଡରରେ ସେଇଭଳି ବଢି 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 ଚାଲିଛି। ଏଟା ଜଣାଯାଉଛି। ବେଙ୍ଗଲ ଇଲେକ୍ସନ, ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ନିର୍ବାଚନ ସରିଲା ପରେ ଏଇଟା ଗୋଟିଏ ଛାଟ ବାଜିଲା ଲୋକଙ୍କ ଉପରେ ଏବଂ ଏହାର ଜବାବ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ତାମିଲନାଡୁରେ ଯୋଉ, କର୍ଣ୍ଣାଟକରେ ଯୋଉ ନିର୍ବାଚନ ହବାକୁ ଅଛି, ସେଥିରେ ଜନସାଧାରଣ ଦେବେ। ଏହା ବିଜେପି ସରକାର ଭୁଲିଯିବା ଉଚିତ ନୁହେଁ, କାରଣ ଗ୍ୟାସର ଦର ବୃଦ୍ଧି ଜନସାଧାରଣଙ୍କ ମୁଣ୍ଡରେ ବୋଝ ଉପରେ ଲଳିତ ବିଡା।
ନିହାତି, ଗ୍ୟାସ୍ ହେଉ ବା ପେଟ୍ରୋଲ ଡିଜେଲ ଦର ହେଉ, ଲୋକମାନେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ଏବଂ ଉଜ୍ଜଳା ଗ୍ୟାସ୍ ତ ବହୁତ ଲୋକ ରିଫିଲ୍ ବି କରିପାରୁନାହାନ୍ତି ଏବଂ ଯେତେବେଳେ ଗ୍ୟାସ୍ ଦର 1000 ଉପରେ ରହିବ, ସେ ସମୟରେ ଗୋଟେ ସାଧାରଣ ଜନତା ୟାକୁ ବ୍ୟବହାର କେମିତି କରିବ? ୟାକୁ କେନ୍ଦ୍ର ସରକାର ଭାବିବା କଥା। ବହୁତ ବହୁତ ଧନ୍ୟବାଦ ବିଭୂତି, ଦିଲ୍ଲୀ ବ୍ୟୁରୋ ଚିଫ୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ।